ନମସ୍କାର, ଜୟ ଜଗନ୍ନାଥ। ଏଇ ଯେଉଁ ମହା ଉପାୟ କହିବି, ଏହା ହେଉଛି ପାର୍ସୀମାନଙ୍କର ମହା ଉପାୟ। ଯଦି ସଫଳତା ମିଳୁନି, ବହୁତ କଷ୍ଟ ଦେଇକିରି ଗତି କରୁଛନ୍ତି, ତେବେ ଦୁଇଟି ଲବଙ୍ଗ ଏଇଭଳି ଭାବରେ ଦକ୍ଷିଣ ହସ୍ତରେ ଧରିବେ ଏବଂ ପାର୍ସୀମାନଙ୍କର ଏଇ ମନ୍ତ୍ର ରେଜୁଲ ଆଲମିର, ରେଜୁଲ ଆଲମିର ରାତି 12ଟା ବେଳେ 10 ମିନିଟ୍ ପର୍ଯ୍ୟନ୍ତ ଜପ କରିବେ କଳା ଆସନରେ ବସିକି। ଏଇଭଳି ଭାବରେ ଦୁଇଟି ଲବଙ୍ଗକୁ ଧରିବେ, କଳା ଆସନରେ ବସିବେ, ପୂର୍ବ ଦିଗ ମୁହଁ କରିବେ ଏବଂ ଏହି ମନ୍ତ୍ରକୁ ଜପ କରିବେ ରାତି 12ଟାରେ, ରେଜୁଲ ଆଲମିର। 21 ଦିନ ପର୍ଯ୍ୟନ୍ତ ଆପଣ ଯଦି ଏହି ଉପାୟ କରନ୍ତି, ଜୀବନରେ ଯେତେ ସବୁ ସମସ୍ୟା ରହିଛି, ମୁଁ ମଧ୍ୟ ଅନେକ ବ୍ୟକ୍ତିବିଶେଷକୁ କହିଛି, କେବେ ହେଲେ ଚ୍ୟାନେଲରେ କହିନଥିଲି, ଏହି ଉପାୟକୁ କରନ୍ତୁ, ଦେଖିବେ ସଫଳତା ହିଁ ସଫଳତା ମିଳିବ। କରନ୍ତୁ ଏହି ଉପାୟ ଏବଂ ସୁଖରେ ରୁହନ୍ତୁ। 21 ଦିନ ପର୍ଯ୍ୟନ୍ତ 10 ମିନିଟ୍ ଲେଖା ରାତି 12ଟାରୁ 12ଟା 10 ପର୍ଯ୍ୟନ୍ତ କରିବେ, 10 ମିନିଟ୍ ପର୍ଯ୍ୟନ୍ତ ଜପ କରିବେ। ଜପ କଲାବେଳେ କୌଣସି ଗଣିବାର ଆବଶ୍ୟକତା ନାହିଁ, 10 ମିନିଟ୍ ପର୍ଯ୍ୟନ୍ତ ନନଷ୍ଟପ୍ ଆପଣ ଜପ କରିବେ। କରିକି ଦେଖନ୍ତୁ, କୁହନ୍ତୁ କେତେ ସଫଳ ହେଉଛନ୍ତି। ଜୟ ଜଗନ୍ନାଥ।